ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ବର୍ଷକ ଯାକର ଆହାର ଯେମିତି ବନ୍ୟା ପାଣି ଧୋଇ ନେଇଛି। ଧାନ ଫସଲରୁ ନେଇ ବିଭିନ୍ନ ପନିପରିବା ଚାଷ ପର୍ଯ୍ୟନ୍ତ ସବୁକିଛି ଉଜୁଡ଼ି ଯାଇଛି। ଏ ହେଉଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ଦୃଶ୍ୟ, ଯେଉଁଠି ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ଯୋଗୁଁ ନଷ୍ଟ ହୋଇଯାଇଛି ଅନେକ ଫସଲ। ଧାର କରଜ କରି ଲହୁଲୁହ ଏକାଠି କରି ଫସଲ ସବୁ ଫଳେଇଥିଲେ ଚାଷୀ, ହେଲେ ବନ୍ୟା ପାଣି ସବୁକିଛି ନଷ୍ଟ କରିଦେଇଛି। କେବଳ ଯାଜପୁର ବ୍ଲକର ପଣସା ପଞ୍ଚାୟତ ନୁହେଁ, ଏଇଭଳି ଦୃଶ୍ୟ ପ୍ରାୟ ସବୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଦେଖିବାକୁ ମିଳିଛି। ଧାନ ଚାଷରୁ ନେଇ ବିଭିନ୍ନ ପନିପରିବା ଚାଷ ସବୁ ବନ୍ୟା ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଯେଉଁଠି ଚାଷୀ ବର୍ଷକର ଯାକର ଧାନ ଫସଲ ଅମଳ କରିବା କଥା, ସେଠି ବିହନ ଟିକେ ବି ମିଳିବା କଷ୍ଟକର ହୋଇପଡ଼ିଛି ଚାଷୀ ପାଇଁ।
1.5 ଏକର ଜମି ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି ଚାଷ କରିଥିଲୁ, କିନ୍ତୁ ଲଗାଣ ବର୍ଷା ହେବାରୁ ନଈ ବଢ଼ି ଆସିବାରୁ ସେ ଜମିରେ ସବୁ ଆଣ୍ଠିଏ ଜଙ୍ଘେ ଲେଖା ପାଣି ହେଇଯାଇକି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ନିବେଦନ କରୁଛୁ ସରକାର ଯଦି କିଛି ସହାୟତା କରନ୍ତେ।
ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଯାଇଛି। ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଜଣାଇଛନ୍ତି।
ଏତେ ବନ୍ୟା ହେଲା ଯେ ବୈତରଣୀ ବନ୍ୟା ଆଉ ବ୍ରାହ୍ମଣୀ ବନ୍ୟା ଏତେ ବି ହେଲା, ଆମ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଆମେ ଯେଉଁ ସୋସାଇଟିରୁ ଛାଡ଼ ପାଇଥିଲୁ, ଯେଉଁ ଚାଷୀ ପ୍ରତି 40,000, 50,000, 60,000 ଏମିତି ବି ଆମେ ଛାଡ଼ ପାଇଥିଲୁ, ସେଇ ପଇସାକୁ ଆଧାର କରିକି ଆମେ ଚାଷ ଉପରେ ନିର୍ଭର କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମ ଯେଉଁ ଫିଲ୍ଡ ଲେବୁଲରେ ରାଜସ୍ୱ ଅଧିକାରୀମାନେ ଅଛନ୍ତି, କୃଷି ଅଧିକାରୀ ଏବଂ ଉଦ୍ୟାନ ବିଭାଗର ଯେଉଁ ଅଧିକାରୀମାନଙ୍କ ଅଛନ୍ତି, ସେମାନଙ୍କର ଟିମ୍ କରାହେଇଛି। ତହସିଲ ଲେବୁଲରେ ଗୋଟେ ଟିମ୍ କରାହେଇଛି। ସେମାନେ ବର୍ତ୍ତମାନ ତାକୁ ତଦନ୍ତ କରୁଛନ୍ତି। କିଛି କିଛି ଜାଗାରେ ମଧ୍ୟ ପାଣି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଏହା ଆକଳନ କରାଯିବ। ଆଉ ଏ ଆକଳନ ହେଲା ପରେ ଆମେ ରାଜ୍ୟ ସରକାରଙ୍କ ଜଣାଇବୁ। ଜଣାଇଲା ପରେ ଯାହା କ୍ଷୟକ୍ଷତି ତାଙ୍କର ହେଇଥିବ, ସେ କ୍ଷୟକ୍ଷତି ସରକାରୀ ନିୟମ ଅନୁସାରେ ପ୍ରଦାନ କରାଯିବ।
ଜିଲ୍ଲାର ଯାଜପୁର ବ୍ଲକ ସମେତ ଦଶରଥପୁର, ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ପ୍ରତିବର୍ଷ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀକୂଳ। କିନ୍ତୁ କ୍ଷତିପୂରଣ ମିଳିବା ନେଇ ଅନେକ ସମସ୍ୟା ଭୋଗୁଛନ୍ତି, ଯାହାର ଏକ ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି ଚାଷୀମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।